ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏବେ ଯେମିତି ଗରମ ହେଉଛି ନା, କୌଣସି ସ୍କିନ୍ କେୟାର କରିବାକୁ ନା ଇଚ୍ଛା ହେଉଛି ନା କିଛି ସେୟାର କରିବାକୁ ଇଚ୍ଛା ହେଉଛି। ଫିର୍ ବି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ସ୍କିନ୍ କେୟାର ନୁହେଁ, ହେୟାର କେୟାର ନୁହେଁ, ସ୍କିନ୍ ନୁହେଁ, କିନ୍ତୁ ଆମ ଫେସ୍ର କିଛି ଗୋଟେ କେୟାର। ତ ଦେଖିପାରୁଥିବେ, ମୋ ଓଠରେ ବର୍ତ୍ତମାନ କିଛି ବି ନାହିଁ, କିନ୍ତୁ ମୋ ଓଠ ବହୁତ ହି କଳା ଥିଲା। ସତ କଥା ଏଇଟା, ବହୁତ ବ୍ଲାକ୍ ହେଇଥିଲା ମୋ ଓଠ। ତ ମୁଁ କେମିତି ନ୍ୟାଚୁରାଲି ତାକୁ ଏମିତି ହାଲକା ପିଙ୍କିସ୍ କଲର୍, ଦେଖିପାରୁଥିବେ ଆପଣମାନେ, ଆଣିଛି। ତା ଉପରେ ଆଜି ବଢ଼ିଆ ରେମେଡ଼ିଜଟା ଆପଣମାନଙ୍କୁ ବତେଇବି। ଯେଉଁମାନଙ୍କର କଳା ଓଠ, ସେମାନେ ଆଜିର ରେମେଡ଼ିଜ୍ ନିହାତି ଭାବେ କରନ୍ତୁ, ଦେଖିବେ ବଢ଼ିଆ ମାନେ ରେଜଲ୍ଟ ବହୁତ ବଢ଼ିଆ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ବି ପୂର୍ବ ଭିଡ଼ିଓ ପରି ଆପଣମାନଙ୍କ କାମରେ ନିହାତି ଆସିବ, ନିହାତି ଭାବେ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଗୋଟେ କଥା ହେଉଛି, କେତେ ଜଣ ମୋତେ କମେଣ୍ଟସ୍ କରୁଛନ୍ତି ଯେ ବହୁତ ଦିନରୁ କଳା ଦାଗ ରହିଯାଇଛି, କିନ୍ତୁ ଯେକୌଣସି ରେମେଡ଼ିଜ୍ ୟୁଜ୍ କଲେ ସେଇଟା ଛାଡ଼ୁନି। ତ ହେଇପାରେ ସେଇଟା ବହୁତ ହି ଯେଉଁ ଆପଣଙ୍କର କ'ଣ କହିଲେ ଗୋଟେ ସ୍କିନ୍ର ଡିଜିଜ୍ ହେଇଯାଇପାରେ। ତ ସେଥିପାଇଁ ବୋଧେ କିଛି ପ୍ରୋବ୍ଲେମ୍ ହେଉଛି। ଆପଣଙ୍କର ଯଦି ହର୍ମୋନାଲ ଇନବାଲାନ୍ସ ରହୁଥିବ, ତଥାପି ବି ସେତେବେଳେ ବି ଆପଣଙ୍କର ମାନେ ସ୍କିନ୍ରେ କିଛି ନା କିଛି ଗୋଟେ ଦାଗ ଆସିଯାଇଥାଏ। ତ ଚେଷ୍ଟା କରନ୍ତୁ, ଯଦି ହୋମ୍ ରେମେଡ଼ିଜ୍ରେ ବହୁତ ସାରା ଯଦି ଆପଣ ସତରେ 7 7 ଡେଜ୍ କରିକି କରିଛନ୍ତି, ତାପରେ ଆପଣଙ୍କର କିଛି ବି ରେଜଲ୍ଟ ଗୋଟେ ମାନେ 1%ର ବି ରେଜଲ୍ଟ ଆସୁନି, ତାହେଲେ ମୁଁ ତ ସଜେଷ୍ଟ କରିବି ନିହାତି ଭାବେ ଟିକେ ଡକ୍ଟରଙ୍କୁ ଦେଖାନ୍ତୁ, ଜିନିଷଟା କ'ଣ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ରେମେଡ଼ିଜ୍ ବହୁତ ହି ଖାସ୍, ବହୁତ ହି ଖାସ୍, ବହୁତ ହି ଖାସ୍। ତ ନିହାତି ଭାବେ ଆଜିର ରେମେଡ଼ିଜ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖିବେ। ତ ମୁଁ ଫାଷ୍ଟ କ'ଣ କରିବି, ଆପଣମାନଙ୍କୁ ଦୁଇଟି ଯାକ ରେମେଡ଼ିଜ୍ ବନେଇବା, କେମିତି ଆମେ ବନେଇବା ସେ ଦୁଇଟି ଯାକ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ନେଉଛି। ତାପରେ କେମିତି ଆପ୍ଲାଏ କରିବେ ସେ ବିଷୟରେ ଆପଣମାନଙ୍କୁ କହିବି। ତ ସେଥିପାଇଁ କହୁଛି, ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଖାଲି ରେମେଡ଼ିଜ୍ଟି ବନେଇବା ଦେଖିକି ବିଲକୁଲ ବି ଯିବେନି ସ୍କିପ୍ କରିକି। ତ ପୁରା ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଓଠ ଉପରେ ଗୋଟେ ବଢ଼ିଆ ରେମେଡ଼ିଜ୍ ଆଜି ନେଇକି ଆସିଛି। ଦୁଇଟି ଷ୍ଟେପ୍ ରେମେଡି କରିବା, ଗୋଟେ ସ୍କ୍ରବିଂ କରିବା, ଆଉ ଗୋଟେ ଆମେ ରାତିରେ ଲଗେଇଲା ବେଳେ, ସରି, ଶୋଇଲା ବେଳେ ଆପଣମାନେ ନିହାତି ଭାବେ ଲିପ୍ ବାମ୍ ଲଗାଉଥିବେ। ତ ଘରେ ଗୋଟେ ନ୍ୟାଚୁରାଲି ଲିପ୍ ବାମ୍ ବନେଇବା, ଯାହାକି ଏମିତି ଆପଣଙ୍କ ଡ୍ରାଏ ଯଦି ହେଇଯାଉଥିବ ଓଠ ନା, ତାକୁ ବି କ୍ୟୁର କରିବ, ତା ସହିତ ଆପଣଙ୍କ ଓଠର କଲର ଚେଞ୍ଜ କରିବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆପଣ ରେମେଡ଼ିଜଟି କେମିତି ବନେଇବେ ଦେଖି ନିଅନ୍ତୁ, ତାପରେ ଆପ୍ଲାଏ କରିବା।
ଆଜିର ଯେଉଁ ରେମେଡ଼ିଜ୍ଟି, ଆମେ ଆମର ଲିପ୍କୁ କେମିତି ସୁନ୍ଦର କରିବା, ଲିପ୍କୁ କେମିତି ନରିଶ କରିବା, କେମିତି ସଫ୍ଟ କରିବା, ସେ ବିଷୟରେ ରେମେଡ଼ିଜ୍ଟି। ତ ମୁଁ ଫାଷ୍ଟ ନେଇଛି ବିଟ୍ରୁଟ୍, ତା ସହିତ ନେଇଛି ଗୁଆ ଘିଅ, ଯାହାକି ହେଉଛି ଘରୋଇ, ମୁଁ ଘରେ ହିଁ ବନେଇଛି। ଯଦି ଆପଣ ମାର୍କେଟ ବାଲା ନେଉଛନ୍ତି, ସେମିତି କ୍ୱାଣ୍ଟିଟି ଟିକେ କମ୍ ନେବେ, ଯେମିତି ହଳଦୀକୁ କୁହେ। ତ ଏଠି ଦେଖନ୍ତୁ, ଏଇସବୁ ଜିନିଷରେ ଆମେ ବନେଇବା। ତ ବହୁତ ହି ନ୍ୟାଚୁରାଲ୍, କିଛି ବି ଖରାପ ନୁହେଁ, କାରଣ ଏଟାକୁ ଆମେ ଓଠରେ ୟୁଜ୍ କରୁଛେ। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବା, ବିଟ୍କୁ ଏମିତି ଗ୍ରେଟ୍ କରିଦେବେ। ତ ଏଇ ଗ୍ରେଟ୍କୁ ଆମେ ଦୁଇ ପ୍ରକାରର ହିଁ ୟୁଜ୍ କରିବା। ତ ଫାଷ୍ଟ ଆମେ କ'ଣ କରିବା, ଏଥିରୁ ଯେତିକି ଜୁସ୍ ବାହାର କରିବା କଥା କରିଦେବା। ତ ହାଫ୍ ସ୍ପୁନ୍ ମାପର ଦେଖନ୍ତୁ ଜୁସ୍ ବାହାରିଯିବ। ଏଇଟା ହିଁ ଆପଣଙ୍କ ଓଠକୁ ପିଙ୍କ କରିବାରେ ବହୁତ ହି ହେଲ୍ପ କରିବ। ତା ସହିତ ଯେହେତୁ ଏଇଟା ଗୋଟେ ଭେଜିଟେବୁଲ୍, ମାନେ ଓଠକୁ ସଫ୍ଟ କରିବାରେ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏଇ ଯେଉଁ ଖଦଡ଼ାଟା ରହିଲା, ୟାକୁ ବି ଆମେ ୟୁଜ୍ କରିବା। ତ କେମିତି ୟୁଜ୍ କରିବା ମୁଁ ଆଗକୁ କହିବି। ଫାଷ୍ଟ ଚାଲନ୍ତୁ, ଆମେ ଯେଉଁ ରାତିରେ ଯେଉଁ ଲଗେଇକି ଯେଉଁ ଲିପ୍ ବାମ୍ ଶୋଉଛନ୍ତି, ତ ସେଇ ଲିପ୍ ବାମ୍ଟାକୁ ଏଇଟାକୁ କେମିତି ବନେଇବା ମୁଁ ଦେଖେଇବି। ତ ମନେ ରଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ରେମେଡ଼ିଜ୍ଟି କରିବା, ଯେଉଁ ଲିପ୍ ବାମ୍ ଆମେ ରାତିରେ ଲଗେଇ ଶୋଇବା ପାଇଁ ମୁଁ କରୁଛି, ଏଇଟାକୁ ଫ୍ରିଜ୍ରେ ହିଁ ରଖିବେ, କାରଣ ଯେହେତୁ ଆମେ ଏଥିରେ ବିଟ୍ ରୁଟ୍ର ଜୁସ୍ ମିଶାଇଛେ ଆଉ ଯେଉଁଥିରେ ପାଣି ଅଂଶ ଅଛି, ବାହାରେ ରଖିବେନି, ଫ୍ରିଜ୍ରେ ରଖିବେ। ତାପରେ ମୁଁ ଏଥିରେ ମିଶାଇଲି ହାଫ୍ ଟି ସ୍ପୁନ୍ ମାପର ଗୁଆ ଘିଅ। ଗୁଆ ଘିଅ ଆପଣଙ୍କ ଓଠକୁ ନା ପୁରା ଗୋଟିଏ ସାଇନିଂ ବାଲା ଲୁକ୍ ଦେବ, ବହୁତ ବଢ଼ିଆ ଗ୍ଲସି ଦେଖାଯିବ ଆପଣଙ୍କର ଓଠଟା। ତ ଗୁଆ ଘିଅ ଏଥିରେ ପକେଇଲି ସେଇ ସେମ୍। ତ ସେମ୍ ମାପର ଗୁଆ ଘିଅ ପକାଇଲା ପରେ ମୁଁ ଏଠି ମିଶାଇଥିଲି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ତାପରେ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିବେ। ତ ଏଇଟା ହେଇଗଲା ଆମର ସେକେଣ୍ଡ ରେମେଡ଼ିଜ୍, ଆମେ ସେକେଣ୍ଡରେ ଲଗେଇବା। ତ ଫାଷ୍ଟ କେମିତି କ'ଣ କରିବା, କେମିତି ଆମେ ଓଠକୁ ଫାଷ୍ଟ ସ୍କ୍ରବିଂ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟାକୁ। ତ ଏଇ ଯେଉଁ ସେକେଣ୍ଡ ରେମେଡ଼ିଜ୍ଟିକୁ ଆପଣମାନେ ଫ୍ରିଜ୍ ଅପ୍ କରିବାକୁ ବିଲକୁଲ ବି ଭୁଲିବେନି, ବାହାରେ ରଖିବେନି, ଖରାପ ହେଇଯିବ। ଆମେ ଯେଉଁ ଫାଷ୍ଟ ଓଠକୁ ଫାଷ୍ଟ ସ୍କ୍ରବ୍ କରିବା। ତ ସ୍କ୍ରବ୍ ପାଇଁ ମୁଁ ଯେଉଁ ଜୁସ୍ ବାହାର କରିସାରିଥିଲି, ଯେଉଁ ଗ୍ରେଟ୍ କରିଥିଲି ବିଟ୍ରୁଟ୍, ତାକୁ ନେଇଯାଇଛି। ତାପରେ ଆମେ ଏଥିରେ ମିଶାଇବା କୋକୋନଟ୍ ଅଏଲ୍। ଆପଣମାନେ ଏଠି ଘିଅ ଆଡ଼୍ କରିପାରିବେ, କିନ୍ତୁ ନଡ଼ିଆ ତେଲଟା ବହୁତ ଭଲ ସଫା କରିଦିଏ ପୁରା ଓଠକୁ। ତାପରେ ମୁଁ ଏଠି ନେଲି ସୁଗାର। ସୁଗାର ନେବା ଦ୍ୱାରା ଆପଣଙ୍କର ଯେଉଁ ଉପରେ ଯେଉଁ କଳାପଣଟା ଥାଏ, ସେଇଟା ଭଲ ଭାବରେ କ୍ଲିନ୍ ହେଇଯାଏ। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା। କେମିତି ଲଗେଇବେ ମୁଁ ଆପଣମାନଙ୍କୁ ଦେଖାଉଛି ଦୁଇଟି ଯାକ ରେମେଡ଼ିଜ୍।
ତ ବନେଇବା ତ ଆପଣମାନଙ୍କୁ ଦେଖେଇଦେଲି, ବହୁତ ହି ସହଜ।
ଯଦି ଗୁଆ ଘିଅ ଆପଣ ଘରେ ଘରୋଇ ଗୁଆ ଘିଅ ନାହିଁ, ଯଦି ମାର୍କେଟ ବାଲା ନେଉଛନ୍ତି, କ୍ୱାଣ୍ଟିଟି ଟିକେ କମ୍ ନେବେ। କାରଣ ଯଦି ଭଲ ଗୁଆ ଘିଅ ଆଣୁଛନ୍ତି, ବହୁତ ଭଲ। ଆଉ ଆମେ ତ ଜାଣିପାରିବାନି କେଉଁଟା ଭଲ, କ'ଣ କେମିତି କ'ଣ ମିଶିଥିବ ସେଥିରେ, ମୁଁ ବି କହିପାରିବିନି। ତ ଯଦି ବାହାର ବାଲା କିଛି ବି ନେଉଛନ୍ତି, ଟିକେ କ୍ୱାଣ୍ଟିଟି କମ୍ ନେବେ। ଯେହେତୁ ମୋର ଘରୋଇ ଗୁଆ ଘିଅ, ମୁଁ ଟିକେ ଅଧିକା ନେଇଛି, କାରଣ ଗୁଆ ଘିଅ ଆମ ଓଠ ପାଇଁ ବହୁତ ବଢ଼ିଆ, ବହୁତ ସଫ୍ଟ କରିଦେବ। ଆଉ ଏଇ ଯେଉଁ ଜିନିଷଟା ନା ଛୋଟ ଛୁଆ ବି ଲଗେଇ ପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ କରିବା ସ୍କ୍ରବିଂ। ବେଶୀ ଡେରି କରିବାନି, ବେଶୀ କଥା ହେବାନି। ତ ଭଲ ଭାବରେ ଯେକୌଣସି ଜିନିଷ ଫେସ୍ରେ ଲଗାନ୍ତୁ, ଓଠରେ ଲଗାନ୍ତୁ, ଯେଉଁଠି ବି ଲଗାନ୍ତୁ, ତାକୁ ଭଲ ଭାବେ କ୍ଲିନ୍ କରିବା ନିହାତି ଜରୁରୀ। ତାପରେ ଏଠି ଦେଖନ୍ତୁ, ମୁଁ ବନେଇକି ନେଇ ଆସିଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ, ଆମର ଯେଉଁ ଗ୍ରେଟ୍ କରିଥିଲି ବିଟ୍ରୁଟ୍ ଆଉ ଚିନି। ଏହାର ସ୍କ୍ରବିଂଟା ନା ବହୁତ ହି ଆମେଜିଂ। ତ ମୁଁ ଏବେ କିଛି କହୁନି, ଆପଣମାନେ ଖାଲି ଦେଖନ୍ତୁ କେମିତି ସ୍କ୍ରବ୍ କରିବେ। ଦେଖିପାରିଲେ, ଫାଷ୍ଟ ରେମେଡିଜରେ ଭଲ ଭାବରେ ସ୍କ୍ରବ୍ କରିବେ ଲିପ୍କୁ। ତ ଏଇଟା ଦେଖନ୍ତୁ, ଆପଣଙ୍କର କାମ ଦେବା ପାଇଁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଆପଣ ଏଇଟାକୁ ସବୁବେଳେ ୟୁଜ୍ କରନ୍ତୁ। ସ୍କ୍ରବିଂ ଆପଣ ୱିକଲି 3 ଥର କରିପାରିବେ, କିନ୍ତୁ ଏଇଟାକୁ ରେଗୁଲାର ୟୁଜ୍ କରନ୍ତୁ, ଗୋଟେ ମାସ ଭିତରେ ବହୁତ ବଢ଼ିଆ ଫରକ ପାଇବେ। ତ ତାପରେ କ'ଣ କରିବେ? ଆମର ସ୍କ୍ରବ୍ ହେଇଗଲା। ତାପରେ ଏଇଥିରୁ ଟିକେ ନେଇକି ଏଟାକୁ ଲଗେଇଦେବେ। ବାସ୍, ପୁରା ରାତି ସାରା ଏମିତି ରଖିବେ। ଆଉ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ଇଏ ଯଦି ପାଟି ଭିତରକୁ ଗଲେ ବି କିଛି ପ୍ରୋବ୍ଲେମ୍ ହେବନି, କାରଣ ଗୁଆ ଘିଅ ଆମ ଦେହ ପାଇଁ କିଛି ଖରାପ ନୁହେଁ। ତ ଏମିତି ଲଗେଇକି ଆପଣ ରାତି ସାରା ଶୋଇପାରିବେ। ତ ଏଇ ଦୁଇଟି ରେମେଡ଼ିଜ୍ ନିହାତି ଭାବେ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାକ୍ ଯଦି ଅଛି ଓଠ ବା ଓଠ ଏଇ ସାଇଡ୍ ବହୁତ ଜଣଙ୍କର କଳା ପଡ଼ିଥାଏ, ସେ ସବୁ ଜିନିଷ ବଢ଼ିଆ ଭାବରେ କ୍ଲିୟର ହେଇଯିବ ଆଉ ଗୋଟେ ବଢ଼ିଆ ପିଙ୍କିସ୍ ଲିପ୍ ଆପଣମାନେ ପାଇବେ। ତ ସ୍କିନ୍ ଆଉ ହେୟାର ସହିତ ଆମ ଲିପ୍ ବି, ଆମେ ଲିପଷ୍ଟିକ୍ ଲଗେଇଦେଲେ ଗୋଟେ ଫେସ୍ର ଲୁକ୍ ଚେଞ୍ଜ ହେଇଯାଏ। ତ ନ୍ୟାଚୁରାଲି ଆପଣ ଓଠକୁ ସୁନ୍ଦର କରନ୍ତୁ ଘରୋଇ ପ୍ରଡକ୍ଟରେ, ଘରୋଇ ଜିନିଷରେ। ବାହାରୁ ତ ବହୁତ ସାରା ଜିନିଷ ମିଳୁଛି। ଆପଣ ବାହାରକୁ ଯାଉଛନ୍ତି, ଲିପଷ୍ଟିକ୍ ଲଗେଇ ପାରିବେ। ସବୁବେଳେ ଭଲ କ୍ୱାଲିଟିର ଲିପଷ୍ଟିକ୍ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଓଠର ଯେଉଁ ଆମର ନ୍ୟାଚୁରାଲ କଲର୍ଟା ସବୁବେଳେ ପାଇଁ ରହିବ। ତ ଆଶା କରୁଛି ଆଜିର ଏଇ ଛୋଟ ରେମେଡ଼ିଜଟି କିନ୍ତୁ ବହୁତ କାମରେ ଆସିଲା ଭଳିଆ ରେମେଡ଼ିଜ୍, ନିହାତି ଭାବେ କରନ୍ତୁ। ରେଜଲ୍ଟ କେମିତି ଆସିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।